ଝିପିଝିପି ବର୍ଷାରେ ଭିଜି ମାଙ୍କର ଆଶୀର୍ବାଦ ନେଉଛନ୍ତି ଭକ୍ତ। 26 ବର୍ଷରେ ପଦାର୍ପଣ କଲା ଭୁବନେଶ୍ୱର ବରମୁଣ୍ଡା ପୂଜା ମଣ୍ଡପ। ସୁଉଚ୍ଚ ତୋରଣ ସାଙ୍ଗକୁ ମାଙ୍କର ମୃନ୍ମୟୀ ମୂର୍ତ୍ତି ଭକ୍ତଙ୍କୁ ଟାଣି ଆଣୁଛି। ଆସନ୍ତାକାଲି ବିଜୟା ଦଶମୀରେ ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏବଂ ମୋର ସହଯୋଗୀ କଳିଙ୍ଗ ଟିଭି ପ୍ରତିନିଧି ଶିବାନୀ ମହାରଣା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଶିବାନୀ, ଆପଣ ଦୁଇ ଜଣଙ୍କୁ ମହାନବମୀର ଅନେକ ଅନେକ ଶୁଭେଚ୍ଛା। ବରମୁଣ୍ଡା ପଡ଼ିଆରେ ଆପଣ ଉପସ୍ଥିତ ଅଛନ୍ତି। କ'ଣ ଏଥର ବରମୁଣ୍ଡା ମଣ୍ଡପର ବିଶେଷତ୍ୱ ରହିଛି ଏବଂ ଝିପିଝିପି ବର୍ଷା ଲାଗି ରହିଛି, ତା ସତ୍ତ୍ୱେ ଲୋକମାନେ ଆସି ମାଙ୍କର ଆଶୀର୍ବାଦ ନେଉଛନ୍ତି ନା ନାହିଁ?
ବିଲକୁଲ ଏଲିନା, ଆପଣଙ୍କୁ ମଧ୍ୟ ମହାନବମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପୁରା ଯେମିତି ଆପଣ ପଚାରିଲେ କି ମହାନବମୀର ଲୋକମାନେ ଢେର ମଜା ନେଉଛନ୍ତି, ମୀନା ବଜାର କଥା କୁହନ୍ତୁ ଏବଂ ମାଙ୍କର ମହିମା କଥା କୁହନ୍ତୁ, ସମସ୍ତେ ମନ୍ଦିର ଭିତରକୁ ଯାଉଛନ୍ତି, ଢେର ସାରା ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଯେମିତି ଆପଣ ପଚାରିଲେ କି ଝିପି ଝିପି ବର୍ଷା, ପ୍ରକୃତରେ ଝିପି ଝିପି ବର୍ଷା ହୁଏତ ଟିକେ ଲୋକଙ୍କୁ ନିରାଶ କରିଛି ସତ, କିନ୍ତୁ ଲୋକଙ୍କ ଭିତରେ ସେହି ଉତ୍ସାହ ଅଛି। ସମସ୍ତେ ମାଙ୍କ ପାଖକୁ ଆସୁଛନ୍ତି, ଆଶିଷ ମାଗୁଛନ୍ତି ଏବଂ ଆଶିଷ ଲାଭ କରିକି ମଧ୍ୟ ଯାଉଛନ୍ତି। ଟିକେ ଦେବେ, ମୋ ସହଯୋଗୀ ସୌମ୍ୟ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ବରମୁଣ୍ଡା ପଡ଼ିଆରେ ଆଜି ଖାସିୟତ ଅଛି ଦହି ପଖାଳ ପୂଜା। ମୁଁ ମୋ ସହଯୋଗୀ ସବ୍ୟସାଚୀ ଦେଖିବା ପାଇଁ ଚାହିଁବେ। ଆପଣ ଦେଖୁଥିବେ, ଆଜି ହେଉଛି ମାଙ୍କର ଚାଲିଛି ମହାନବମୀ ପୂଜା ଏବଂ ମହାନବମୀ ପୂଜାରେ ଦହି ପଖାଳ ମାଙ୍କ ପାଖରେ ଭୋଗ କରାଯାଏ ଏବଂ ଭୋଗ ପରେ 23 ବର୍ଷରୁ ଅଧିକ ପୂଜା ମଣ୍ଡପ କ୍ରସ୍ କରିସାରିଲେଣି, କିନ୍ତୁ ଚଳିତ ବର୍ଷ ଆପଣ ଦେଖିପାରୁଥିବେ ଭକ୍ତମାନଙ୍କୁ ମହାନବମୀରେ ମାଙ୍କ ପାଖରେ ପ୍ରସାଦ ଦିଆଯାଉଛି। ଆମେ ଆଲୋଚନା କରିଦେବା ଅଛନ୍ତି ଆଜ୍ଞା, ବରମୁଣ୍ଡା ପଡ଼ିଆର ଏହା ହେଉଛି ବଡ଼ ଖାସିୟତ, ମାଙ୍କ ଦହି ପଖାଳ ଭକ୍ତମାନଙ୍କୁ ଦିଆଯାଏ।
ଆଜ୍ଞା, ଏବଂ ଏଇଟା ମାଙ୍କର ପ୍ରସାଦ ତ ଦିଆଯାଏ। ପାଖାପାଖି ଆମର 5000ରୁ 7000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ।
ଆପଣ ଦେଖୁଥିଲେ ମାଙ୍କର ଆଜି ମହାନବମୀ ପୂଜା ପରେ ଭକ୍ତମାନେ ଦହି ପଖାଳ ଖାଉଛନ୍ତି। ଏପଟେ ଝିପିଝିପି ବର୍ଷା ହେଉଛନ୍ତି। ଶିବାନୀ, ଆମ କିଛି ଭକ୍ତ ମଧ୍ୟ ଅଛନ୍ତି। ଭକ୍ତଙ୍କ ଆପଣ ଦେଖୁଥିବେ ଦହି
ଭଲ ଲାଗୁଛି, ଭଲ ମେଢ଼ ହେଇଛି, ଡେକୋରେସନ ଭଲ ହେଇଛି।
ବାବାଙ୍କ ସହିତ ଆସିଛ, କଣ କହିଲ ମାଙ୍କୁ? ଆପଣ ଦେଖୁଛନ୍ତି ବର୍ଷା ବି ହେଲା, ତଥାପି ମାଙ୍କ ଦର୍ଶନ ପାଇଁ ଭିଡ଼ ପୁରା ଲାଗିଛି।
ସେଥିପାଇଁ ତ ଗହଳି ବହୁତ ପ୍ରବଳ ଅଛି। ବର୍ଷା ତ ହେଉଛି, ଝିପିଝିପି ବର୍ଷା ହେଉଛି। ପାଗ ସକାଳେ ଭଲ ଥିଲା, ବର୍ତ୍ତମାନ ପାଗ ଟିକେ ଇଏ କରିଦେଇଛି ଆଉ।
ନିହାତି ଏଲିନା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପାଗ।